ଆଜି ହେଉଛି ରଜ। ଓଡ଼ିଶା ସଂସ୍କୃତି, ପରମ୍ପରା ଓ ଭାଇଚାରାର ପର୍ବ ରଜ, ଯାହାକୁ ନେଇ ଚଳଚଞ୍ଚଳ ଗାଁଠୁ ସହର। କରୋନା କଟକଣା ଭିତରେ କୁଆଁରୀମାନେ ବେଶ ଆନନ୍ଦ ଉଲ୍ଲାସ ସହ ଏହି ରଜ ପର୍ବକୁ ପାଳନ କରୁଛନ୍ତି। ପହିଲି ରଜରେ କୁମାରୀମାନେ ନୂଆ ଡ୍ରେସ୍ ପିନ୍ଧି ସଜବାଜ ହୋଇ ଦୋଳି ଖେଳ ସହ ପୁଚି ଖେଳ ବେଶ ମଜା ଉଠାଉଛନ୍ତି। 12 ମାସରେ 13 ପର୍ବ, ଆଉ ଏଥିମଧ୍ୟରୁ ରଜ ପର୍ବ ହେଉଛି ଆମ ଓଡ଼ିଆମାନଙ୍କ ପାଇଁ ଏକ ନିଆରା ପର୍ବ। ଏହି ରଜ ପର୍ବକୁ ପ୍ରାୟତଃ 3 ଦିନ ଧରି ପାଳନ କରାଯାଇଥାଏ। ଆଉ ଆଜି ହେଉଛି ପହିଲି ରଜ। ଏହି ପହିଲି ରଜରେ ଗାଁଠୁ ସହର ପର୍ଯ୍ୟନ୍ତ ସବୁଠି ବେଶ ଉତ୍ସବ ମୁଖର ହୋଇପଡ଼ିଥାନ୍ତି। କିନ୍ତୁ ଏହି ରଜ ପର୍ବକୁ ସମ୍ପୂର୍ଣ୍ଣ ଭାବେ ଫିକା କରିଦେଇଛି ଏ ମହାମାରୀ କରୋନା। ଚଳିତ ବର୍ଷ କରୋନା ହେତୁ ସରକାର ବିଭିନ୍ନ କଟକଣା ଜାରି ରଖିଛନ୍ତି, ଆଉ ଏଥିପାଇଁ ରଜ ପର୍ବ ସମ୍ପୂର୍ଣ୍ଣ ରୂପେ ଖାଁ ଖାଁ ଭାବେ ଲାଗୁଛି। ରଜ ଉତ୍ସବକୁ ନେଇ ଉତ୍ସବ ମୁଖର ହୋଇପଡ଼ିଛି ପୁରଠୁ ପଲ୍ଲୀ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଗେଡ଼ିଆପଲ୍ଲୀ ଗାଁର ଯୁବତୀମାନେ କରୋନା କଟକଣାକୁ ମାନି ସାମାଜିକ ଦୂରତା ଅବଲମ୍ବନ କରି ଏହି ପର୍ବକୁ ଉପଭୋଗ କରୁଛନ୍ତି। ହାତରେ ମେହେନ୍ଦି, ପାଦରେ ଅଳତା ଏବଂ ନୂଆ ଡ୍ରେସ୍ ପିନ୍ଧି ଦୋଳି ଏବଂ ପୁଚି ଖେଳରେ ଖେଳୁଛନ୍ତି ଗାଁର ଯୁବତୀମାନେ। କେବଳ ଯୁବତୀ ନୁହନ୍ତି, ଏହି ପର୍ବକୁ ଯୁବକମାନେ ମଧ୍ୟ ବିଭିନ୍ନ ପ୍ରକାର ଢଙ୍ଗରେ ପାଳନ କରିଛନ୍ତି। ଉତ୍ସବ ପାଳନ କରିବାରେ କରୋନା କଟକଣା ବାଧକ ସାଜିଥିଲେ ମଧ୍ୟ ସରକାରଙ୍କ ନିୟମ ମାନି ଗାଁ ଗାଁରେ ଏହି ପର୍ବ ବେଶ ଉପଭୋଗ କରୁଛନ୍ତି କୁଆଁରୀମାନେ। Bureau report, SMJ TV.